ନଅ ପୋଲିସ ଝୁଲିବେ ଫାଶୀ ଖୁଣ୍ଟରେ। ବାପା ପୁଅଙ୍କୁ ମାରିଥିଲେ ହାଜତରେ, ଉଲଗ୍ନ କରି ଅମାନୁଷିକ ଭାବେ ପିଟିଥିଲେ। ପୋଲିସକୁ ତାଗିଦ କଲେ କୋର୍ଟ, ଏଇଠୁ ଚେତ, ନହେଲେ ପରିଣାମ ଭୋଗିବ। ଲକଡାଉନରେ ବାପ ପୁଅଙ୍କୁ ହାଜତରେ ମାରିଥିବା ନଅ ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ମଦୁରାଇ କୋର୍ଟ। 6 ବର୍ଷ ତଳର ଘଟଣାରେ ରାୟ ଆସିଛି ମୃତ୍ୟୁଦଣ୍ଡ। ତାମିଲନାଡୁରୁ ଆସିଛି ଏହି ବଡ଼ ଖବର, ଯାହା ସାରା ଦେଶରେ ପୋଲିସ ବିଭାଗକୁ ସ୍ତବ୍ଧ କରିଦେଇଛି। ଜଣେ କି ଦୁଇ ଜଣ ନୁହେଁ, ବରଂ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ମଦୁରାଇ କୋର୍ଟ। ମୃତ୍ୟୁଦଣ୍ଡ ପାଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ତତ୍କାଳୀନ ଇନ୍ସପେକ୍ଟର ଶ୍ରୀଧର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଛଅ ଜଣ କନେଷ୍ଟବଳ। ଏହି ମାମଲାକୁ ବିରଳରୁ ଅତି ବିରଳ ଶ୍ରେଣୀଭୁକ୍ତ କରି କୋର୍ଟ କହିଛନ୍ତି, ବାପା ପୁଅଙ୍କୁ ଉଲଗ୍ନ କରି ଯେଉଁଭଳି ନିର୍ମମ ଭାବେ ପିଟାଯାଇଥିଲା, ତାହା ପଢ଼ିଲେ ହୃଦୟ ଥରି ଉଠୁଛି। ଏହା କ୍ଷମତାର ଚରମ ଅପବ୍ୟବହାର। ତେବେ ନଜର ପକାନ୍ତୁ ପୁରା ଘଟଣା ଉପରେ। 2020 ଜୁନ୍ 19ରେ ଲକଡାଉନ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲା ରଖିବା ଅଭିଯୋଗରେ ସାଥାନକୁଲମ ପୋଲିସ ଜୟରାଜ ଏବଂ ବେନିକ୍ସକୁ ଗିରଫ କରିଥିଲା। ପୋଲିସ ହେଫାଜତରେ ଥାନା ଭିତରେ ସେମାନଙ୍କୁ ସାରା ରାତି ଅମାନୁଷିକ ଭାବେ ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଘଟଣାର ଗମ୍ଭୀରତାକୁ ଦେଖି ସିବିଆଇ ଏହାର ତଦନ୍ତ କରିଥିଲା। ଥାନାର ଜଣେ ମହିଳା କନେଷ୍ଟବଳ ରାଜସାକ୍ଷୀ ଭାବେ ଏହି କେସ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସାଜିଥିଲେ। ପ୍ରାୟ 100ରୁ ଅଧିକ ସାକ୍ଷୀ ଏବଂ 5 ବର୍ଷର ଦୀର୍ଘ ଶୁଣାଣି ପରେ ଆଜି ଏହି ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ ଏବଂ ପୀଡ଼ିତ ପରିବାରକୁ ମିଳିଛି ନ୍ୟାୟ। ଏହି ରାୟ କେବଳ ତାମିଲନାଡୁ ନୁହେଁ, ବରଂ ସାରା ଭାରତରେ ପୋଲିସର ବର୍ବରତା ବିରୋଧରେ ଏକ ବଡ଼ ଚେତାବନୀ। କୋର୍ଟ ସ୍ପଷ୍ଟ କହିଛନ୍ତି ଯେ ଆଇନର ରକ୍ଷକ ଯଦି ଭକ୍ଷକ ସାଜିବେ, ତେବେ ପରିଣାମ ଏହିଭଳି ଭୟଙ୍କର ହେବ।